ରାୟଗଡ଼ା ଜିଲ୍ଲା ବିଷମକଟକ ବ୍ଲକ ଚାଞ୍ଚରାଗୁଡ଼ା ପଞ୍ଚାୟତ ଅନ୍ତର୍ଗତ କେରାଣ୍ଡିଗୁଡ଼ାର ରାଉତ ମିଣିଆକାଙ୍କ ଆଜବେଷ୍ଟ ଘର ଛପର କାଳବୈଶାଖୀ ବର୍ଷାରେ ଉଡ଼ିଯିବା ସହିତ ଘର ଭୁଶୁଡ଼ି ଯାଇଛି। ଗତ ଦିନରାତ୍ର ସମୟରେ କାଳବୈଶାଖୀର ତାଣ୍ଡବ ପବନ ବହିବା ଦ୍ୱାରା ଘରର ଛପର ଭାଙ୍ଗି ଯାଇଛି ବୋଲି ଗ୍ରାମବାସୀ ଓ ନିଜେ ରାଉତ ମିଣିଆକା ମତ ପ୍ରକାଶ କରିଛନ୍ତି। ଏକ ଲିଖିତ ଗ୍ରାମ ପଞ୍ଚାୟତ ଓ ବ୍ଲକରେ ଜଣାଇବା ପରେ ମଧ୍ୟ ଆଜି ପର୍ଯ୍ୟନ୍ତ ପ୍ରଶାସନିକ ଅଧିକାରୀ ଦେଖିବାକୁ ମଧ୍ୟ ପହଞ୍ଚି ନାହାନ୍ତି କି ସାଧାରଣ ଗରିବ ନିରୀହ ଲୋକଙ୍କ ଯେକୌଣସି ଅସୁବିଧା ଘଟିଲେ କିଛି ସମସ୍ୟାର ସାହାଯ୍ୟ ସହଯୋଗ କରୁନଥିବାରୁ ରାଉତ ମିନିଆକା ଗଣମାଧ୍ୟମ ଦ୍ୱାରା ଓଡ଼ିଶା ସରକାରଙ୍କୁ ନିବେଦନର ଗୁହାରି ଜଣାଇଛନ୍ତି। ଆଗକୁ ଦେଖିବାକୁ ବାକି ରହିଲା କେବେ ସରକାରୀ ଅଧିକାରୀମାନେ ତାଙ୍କର ସମସ୍ୟାର ସମାଧାନ କରିବେ।
କେମିତି ପ୍ରକାର ଆପଣ ପରିଚୟ ଦେଇ କହିବେ, କ'ଣ ହେଲା କ'ଣ ନାହିଁ?
ମୋ ନାଁ ହେଉଛି ରାଉତ ମିଣିଆକା, ଗ୍ରାମ କେରାଣ୍ଡିଗୁଡ଼ା, ତାପରେ ଚାଞ୍ଚରାଗୁଡ଼ା ପଞ୍ଚାୟତ, ବିଷମକଟକ ବ୍ଲକ, ଥାନା ବିଷମକଟକ। ତାପରେ ଆମର କ'ଣ ହେଲା ଯେ ଏ ଘରଟା ଲେଖି ଲେଖି କରି ପ୍ରାୟ ବୟସ ଗଲାଣି ସିନା, ପିଲାଦିନଠୁ ଲେଖିକିରି ଆଉଛୁ ଯେ ଜଣ ଜଣକୁ ମାନେ ତିନି ଥର ଚାରି ଥର ଲେଖେ ଘର ପାଇଲେଣି। ତାପରେ ଆମେ କ'ଣ କରିଛୁ ତ ଆମର ଘର ଫାଷ୍ଟ ନମ୍ବର ଥିଲାଟାକୁ ପୁରା କୁଆଡ଼େ ଗଲା ବୋଲିକିରି ସେ ଗ୍ରାମ ସଭା କହିପାରୁନାହିଁ କି ଜିଆର୍ସି କହିପାରୁନାହିଁ। ଏମିତି ହେଇକିରି କିଏ ପଇସା ଦେଲେ ତାଙ୍କର କାମ କରୁଛନ୍ତି। ଆମେ କାହିଁକି ପଇସା ଦେଇଯିବୁ, କୁଆଡ଼େ ପଇସା ଦେବୁ ତାଙ୍କର? ସେଇଥିପାଇଁ ବୋଲିକିରି ଆମର ଘରଟା ଯେଉଁ ଏମିତି ଅବସ୍ଥା ରହିଲା। ଏଠି ଯେଉଁ ପବନ ବର୍ଷା ହେଲା, ପବନରୁ ଏଇଟା ପୁରା ଭାଙ୍ଗି ଚୁରି କରି ଚୁରମାର ହେଇଗଲା। କାଲି କୁଣ୍ଟି ରହିବ କି?
ହେଲେ କ'ଣ ଏବେ ବର୍ତ୍ତମାନ କିଏ ଆସି ଚେକିଂ କଲେ କି ସରକାର?
ନାଇଁ, କିଏ ନାଇଁ ଆଜ୍ଞା। କୁହା ହେଲେ ବି ସେ ଲୋକ କିଏ ମାନେ ଆସୁନାହାନ୍ତି କି କହିଲେ ବି ମାନେ ଇଏ ଦେଖା ନାହିଁ କି ଦର୍ଶନ ନାହିଁ କି ଆମେ କ'ଣ କରିବୁ? ସେ ଗଭର୍ଣ୍ଣମେଣ୍ଟ ସେଟା ଉପର ଆଡ଼ୁ ଅର୍ଡ଼ର ଆଇଲେ ଦିଆହେବ, ଦିଆହେବ, କେବେ ଦିଆହେବ? ଅନ୍ତୋଦୟ ଗୃହରୁ ସେ ମାନେ ଜଙ୍ଗଲ ଜମି ପଠା ଅଛି କି ହଁ ମୋ ନାଁରେ ଅଛି, ହେଲେ ସେଟା ତ ଅନ୍ତୋଦୟରେ ସମସ୍ତଙ୍କୁ ଦିଆହେଉଛି, ସେଟା ହେଲେ କରିଦିଅ ବୋଇଲାରୁ ନାଇଁ, ସେଟା ଏମିତି ହେଇପାରିବ ନାହିଁ, ତାପରେ ସିଆଡ଼େ ଲିଷ୍ଟ ଆଇଲେ ଦେବୁ। ଏମିତି ହେଇକିରି ସବୁ ବର୍ଷା ହେଲେ ସେ ଘରେ ଶୋଇ ହେଉନାହିଁ ଆଜ୍ଞା। କୌଣସି ଅଫିସରକୁ କେତେ ଅଫିସର ଆଇଲେଣି ସିନା, ତାପରେ ଅଫିସର ଆସୁଛନ୍ତି ଯାଉଛନ୍ତି, ଯେ କୌଣସି ଅଫିସର ଶୁଣୁନାହାନ୍ତି। ଆମର ଯେତିକି ଯେଉଁ ଘର ପାଇଁ କହୁଛୁ କି ଯେକୌଣସି କାମ ହେଲେ ବି ଆମର ଘର ପାଇଁ ଟିକେ ଦେଖୁଛନ୍ତି, ନାଇଁ ତୁମକୁ ମିଳିନାହିଁ କି ବୋଲୁଛନ୍ତି, ମାତ୍ର ଲାଷ୍ଟକୁ ଯିଏ ପଇସା ଦେଲା ତାଙ୍କର ଆଗ ଲିଷ୍ଟରେ ରଖି ଦେଉଛନ୍ତି। ଆଉ ସରକାର ମାଧ୍ୟମରେ ଆମେ ଯାହା ମାନେ ଆବେଦନ କରୁଛୁ ଯେ କିନ୍ତୁ ଆମକୁ ସାହାଯ୍ୟ କରିବେ ବୋଲିକିରି ଓଡ଼ିଶା ସରକାରକୁ ଆମେ ଆଶା କରୁଛୁ।
ଘର ଭାଙ୍ଗିଗଲା କାହାକୁ କହୁଥିଲେ ସେ ଶୁଣୁନାହାନ୍ତି ସରକାର ମାନେ। ଆଉ ଗରିବ ଲୋକମାନଙ୍କୁ କେଉଁଟା କହୁଥିଲେ ବି ଶୁଣୁନାହାନ୍ତି। ଏମିତି ନ ପାରବା ଲୋକମାନେ ବି ଆଉ କେମିତି ଲୋକ ବି ନ ପାରୁଥିଲେ ବି ନାଇଁ ଦେଉଛୁ ବୋଲୁଛନ୍ତି, ଦେଉନାହାନ୍ତି କିଛି ବି ଆମକୁ ଗରିବ ଲୋକମାନଙ୍କୁ, ଦୁଃଖୀ ଲୋକମାନଙ୍କୁ।
କେବେ?
ପରଦିନ ଭାଙ୍ଗିଛି ପବନ ବର୍ଷାରେ।
ରାୟଗଡ଼ା ଜିଲ୍ଲାରୁ ଶିବପ୍ରସାଦ ପାଢ଼ୀଙ୍କ ରିପୋର୍ଟ, G9 Odia.
ଆପଣଙ୍କୁ ଉତ୍ତମ ଚିକିତ୍ସା ସେବା ଦରକାର କି?
ତେବେ ଆସନ୍ତୁ ଦାସ ହେଲ୍ଥ କେୟାରକୁ, ଯେଉଁଠାରେ ମିଳେ ନ୍ୟୁରୋ, ଅର୍ଥୋ, କାର୍ଡିଓଲୋଜି, ଜାଇନିକୋଲୋଜି ଓ ବ୍ରେନ୍ ଆଣ୍ଡ ସ୍ପାଇନ୍ ସର୍ଜରୀର ସର୍ବୋତ୍ତମ ସେବା। ଏଠାରେ ରହିଛି 24 ଘଣ୍ଟା 7 ଦିନ ଆଇସିୟୁ ଓ ଆପତ୍କାଳୀନ ସେବା, ଅଭିଜ୍ଞ ଡାକ୍ତରମାନଙ୍କ ସହିତ। ଆପଣଙ୍କ ସ୍ୱାସ୍ଥ୍ୟ ଆମର ପ୍ରାଥମିକତା। ଆଜି ହିଁ ସମ୍ପର୍କ କରନ୍ତୁ ଦାସ ହେଲ୍ଥ କେୟାର।